ଗଜପତିରେ ଗୁଣି ସନ୍ଦେହରେ ଗୁଳି। ସମ୍ପୃକ୍ତ ବ୍ୟକ୍ତି ଏବେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆହତ ଯୁବକ ଅଡ଼ବା ଥାନା ଅନ୍ତର୍ଗତ ଘୋଡ଼ାପଙ୍କା ଗାଁର କପିଳେନ୍ଦ୍ର ମଲ୍ଲିକ। ସେ ତାଙ୍କ ମାମୁଁ ଘର ଫେରୁଥିଲେ। ଏହି ସମୟରେ ଗୁଳିମାଡ଼ର ଶିକାର ହୋଇଛନ୍ତି। ସକାଳ 10ଟା ସମୟରେ ଏହି ଗୁଳିମାଡ଼ ହୋଇଛି। ମିଳିଥିବା ସୂଚନା ଅନୁସାରେ କପିଳେନ୍ଦ୍ର ମାମୁଁ ଘରୁ ଫେରୁଥିଲେ। ଏହି ସମୟରେ ତାଙ୍କ ଗାଁରେ ଥିବା ସ୍କୁଲ ନିକଟରେ କିଛି ଯୁବକ ଛକି ରହିଥିଲେ ଆଉ ତାଙ୍କୁ ଗୁଳିମାଡ଼ କରିଥିଲେ। ଗୋଟିଏ ଗୁଳି ତାଙ୍କ ଜଙ୍ଘରେ ବାଜିଥିବା ବେଳେ ଆଉ ଏକ ଗୁଳି ତାଙ୍କ ଗାଡ଼ିରେ ବାଜିଥିଲା। ଏହାପରେ ତାଙ୍କୁ ପ୍ରଥମେ ମୋହନା ହସ୍ପିଟାଲକୁ ନିଆଯାଇଥିଲା, ପରେ ବ୍ରହ୍ମପୁର ହସ୍ପିଟାଲକୁ ନେଇଥିଲେ। ସେ କହିଛନ୍ତି, ତାଙ୍କୁ ଗାଁରେ ଗୁଣି ବୋଲି ସନ୍ଦେହ କରୁଥିଲେ। ତାଙ୍କୁ ବିରୋଧ କରି ପୂର୍ବରୁ ମଧ୍ୟ ଗାଁରେ ଏନେଇ ବୈଠକ ହୋଇଥିଲା। ଗଜପତିରେ ଗୁଣି ସନ୍ଦେହରେ ଗୁଳି। ସମ୍ପୃକ୍ତ ବ୍ୟକ୍ତି ଏବେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆହତ ଯୁବକ ଅଡ଼ବା ଥାନା ଅନ୍ତର୍ଗତ ଘୋଡ଼ାପଙ୍କା ଗାଁର କପିଳେନ୍ଦ୍ର ମଲ୍ଲିକ। ସେ ତାଙ୍କ ମାମୁଁ ଘର ଫେରୁଥିଲେ। ଏହି ସମୟରେ ଗୁଳିମାଡ଼ର ଶିକାର ହୋଇଛନ୍ତି। ସକାଳ 10ଟା ସମୟରେ ଏହି ଗୁଳିମାଡ଼ ହୋଇଛି। ମିଳିଥିବା ସୂଚନା ଅନୁସାରେ କପିଳେନ୍ଦ୍ର ମାମୁଁ ଘରୁ ଫେରୁଥିଲେ। ଏହି ସମୟରେ ତାଙ୍କ ଗାଁରେ ଥିବା ସ୍କୁଲ ନିକଟରେ କିଛି ଯୁବକ ଛକି ରହିଥିଲେ ଆଉ ତାଙ୍କୁ ଗୁଳିମାଡ଼ କରିଥିଲେ। ଗୋଟିଏ ଗୁଳି ତାଙ୍କ ଜଙ୍ଘରେ ବାଜିଥିବା ବେଳେ ଆଉ ଏକ ଗୁଳି ତାଙ୍କ ଗାଡ଼ିରେ ବାଜିଥିଲା। ଏହାପରେ ତାଙ୍କୁ ପ୍ରଥମେ ମୋହନା ହସ୍ପିଟାଲକୁ ନିଆଯାଇଥିଲା, ପରେ ବ୍ରହ୍ମପୁର ହସ୍ପିଟାଲକୁ ନେଇଥିଲେ। ସେ କହିଛନ୍ତି, ତାଙ୍କୁ ଗାଁରେ ଗୁଣି ବୋଲି ସନ୍ଦେହ କରୁଥିଲେ। ତାଙ୍କୁ ବିରୋଧ କରି ପୂର୍ବରୁ ମଧ୍ୟ ଗାଁରେ ଏନେଇ ବୈଠକ ହୋଇଥିଲା।